ନମସ୍କାର, ଜୟ ଜଗନ୍ନାଥ। ତ ଆର ବର୍ଷ ଆପଣମାନେ ଦେଖିଥିଲେ ଯେଉଁ ଧନତେରସରେ ମୁଁ ଗୋଟେ ବର୍ଷ ଗୋଟେ ଅମୁହା ସମ୍ଭାଳିକି ରଖିଥିଲି, ସେଥିରେ ଯାହା ପଇସା ଥିଲା ମୁଁ ଗୋଟେ ଚେନ୍ ଆଣିଥିଲି। ତ ଆଗଥରଠୁ ଆପଣମାନଙ୍କ ଆଶୀର୍ବାଦରେ ମୋର ତ ସେଇ ଭିଡ଼ିଓରେ ଭଲ ଭ୍ୟୁଜ୍ ବି ଯାଇଥିଲା, ସବସ୍କ୍ରାଇବର ବି ଭଲ ଗେନ୍ ହେଇଥିଲା। ତ ଏଥର ବି ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଅମୁହା ରଖିଛୁ। ସମସ୍ତଙ୍କର ଅମୁହା ଆଜି ଖୋଲା ହେବ। ତ ତା ଭିତରୁ ଯେତିକି ପଇସା ବାହାରିବ, ଆଜି ହେଉଛି ଧନତେରସ, ତ ଯାଇକି ସେଇଥିରେ କ'ଣ କିଣିକି ନେଇକି ଆସିବେ। ଆଉ ତ ଚାଲନ୍ତୁ ଦେଖିବା।
चलो।
ପୁରା ରେଡି, ଏକ୍ସାଇଟେଡ୍।
चलो।
ତ ଚାଲନ୍ତୁ ଯିବା, ସେଇଠି ଖୋଲିବା। ତ କେତେ କ'ଣ ହେଉଛି ସେଇଠୁ ନେଇକି ଏଇଟା ହେଉଛି ଓଟି ମାର୍କେଟ। ତ ଓଟି ମାର୍କେଟରୁ ଲେଫ୍ଟ ସାଇଡ଼୍ରେ 500 ମିଟର ଆଗକୁ ଗଲେ ଆପଣମାନେ ପାଇଯିବେ ଖିମଜି ଜୁଏଲର୍ସ, ଯେଉଁଟାକି ଦୟା ଭାଇ କୋ ଗ୍ରୁପ୍ର। ତ ଯେତେବେଳେ ବି ମୋର ଜୁଏଲାରୀ ନିଡ଼୍ ହେଇଛି, ତ ମୁଁ ଯାଇକି ସେଇଠୁ ହିଁ ସଦାବେଳେ ପରଚେସ୍ କରିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖିମଜି ପାଖରେ। ଆଉ ଆମେ ଆମ ସାଙ୍ଗରେ ନେଇକି ଆସିଛୁ ଆମର ଯେତିକି ସବୁ ଅମୁଆ, ଆଉ ସେମାନେ ଜାଣି ବି ନାହାନ୍ତି ଆମେ ଅମୁଆ ନେଇକି ଆସିଛୁ। ତ ଦେଖନ୍ତୁ, ଧନତେରସ ପାଇଁ ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି। ଭିଡ଼ ମଧ୍ୟ ବହୁତ ଅଛି ଧନତେରସ ପାଇଁ। ହଁ, ଆପଣମାନେ ଆଉ ଗୋଟେ କଥା ଜାଣନ୍ତି? ଆମେ ଯେବେ ବି ଏଇଠିକି ଆସିଛୁ, ତ ସବୁବେଳେ ଲେଟ୍ରେ ହିଁ ଆସୁ ଆଉ ସବୁବେଳେ ଲାଷ୍ଟ କଷ୍ଟମର ହେଇକି ହିଁ ଯାଉ, ମାନେ ସେଦିନର ଲାଷ୍ଟ କଷ୍ଟମର। ୟା ପୂର୍ବ ବର୍ଷ ବି ଆମେ ଆସିଥିଲୁ, ତ ସବୁ ଲାଷ୍ଟରେ ହିଁ ଯାଇଥିଲୁ। ଆଉ ଏ ବର୍ଷ ଦେଖିବା। ଆଉ ବର୍ତ୍ତମାନ ବି ଟାଇମ୍ ପ୍ରାୟ 8:30 ପାଖାପାଖି ହେଇଗଲାଣି। ଆମେ ସନ୍ଧ୍ୟା 6ଟାରୁ ବାହାରୁଛୁ ଆସିବୁ ବୋଲି, ଲେଟ୍ ହେଇ ହେଇକି ବାସ୍ 8:30 ବାଜିଗଲାଣି। ତ ଦେଖିପାରୁଥିବେ ଭିଡ଼ କେତେ ଜୋର ଅଛି। ହଁ, ଆଉ ଗୋଟେ କଥା, ଏଠିକାର ସମସ୍ତଙ୍କର ବିହେଭିଅର୍ ବହୁତ ବଢ଼ିଆ। ସିକ୍ୟୁରିଟି ଭାଇଙ୍କର ବିହେଭିଅର୍ ମଧ୍ୟ ବହୁତ ବଢ଼ିଆ, ଆମକୁ ବହୁତ ହି ଭଲ ଲାଗେ। ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ବିହେଭିଅର୍ ବହୁତ ବଢ଼ିଆ ଆଉ ସମସ୍ତେ ଫ୍ରେଣ୍ଡଲି ନେଚର୍। ଆପଣମାନଙ୍କୁ ଟିକେ ବି ଅକ୍ୱାର୍ଡ଼ ଫିଲ୍ ହେବନି। ତ ସେମାନଙ୍କ ମୁହଁରେ ଅଲୱେଜ୍ ହିଁ ସ୍ମାଇଲ୍ ଥାଏ। ମୁଁ ତ ଚାଲନ୍ତୁ ଏବେ ଆମେ ଅମୁହା ଖୋଲିବା। ତ ଏଠି ଅମୁହା ଖୋଲା ଷ୍ଟାର୍ଟ ହେଇଯାଇଛି। ତ ମୋ ଭଉଣୀ ତାର ଖୋଲୁଛି। ଅଲରେଡ଼ି 2ଟା ଅମୁହା ଢଳା ସରିଲାଣି, ଆହୁରି ଆମ ପାଖରେ 2ଟା 3ଟା ଅମୁହା ଅଛି। ତ ଏଠି ଭିଡ଼ ବହୁତ ଥିଲା, ତ ଲୋକମାନେ ଖାଲି ଆମକୁ ହିଁ ଦେଖୁଥିଲେ କି ଏମାନେ କ'ଣ କରୁଛନ୍ତି। ତ ଏଠି ପଇସା ଗଣା ଚାଲିଛି, ସମସ୍ତେ ମିଶିକି ପଇସା ଗଣୁଛୁ। ଆଉ ଗୋଟେ ଅମୁହା ସେଠି କଟା ହେଉଛି ଆମ ପାଖରେ। ହଁ, ଆଉ ଗୋଟେ କଥା, ଆମ ପାଖରେ ଛୁରୀ ନଥିଲା, କାହିଁକିନା ଆମେ କିଛି ନେଇକି ହିଁ ଆସିନଥିଲୁ। ତ ସିକ୍ୟୁରିଟି ଭାଇ ଆମକୁ ଗୋଟେ ଛୋଟ ଛୁରୀ ଆଣିକି ଦେଲେ କାଟିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ସେ ସେତିକି ସାହାଯ୍ୟ କଲେ। ତ ଦେଖନ୍ତୁ, ଏଠି ଲୋକମାନେ କେମିତି ଆମକୁ ଅନଉଛନ୍ତି କି ଆମେ କ'ଣ କରୁଛୁ। ସେଠି ଯେଉଁମାନେ ଥିଲେ, ସେମାନେ ଆମକୁ ବହୁତ ହି ଆପ୍ରିସିଏଟ୍ କଲେ କି ତୁମେ ଏମିତି ରଖ। ଆଉ ସେମାନେ ଆମଠୁ ଦେଖିକି ଇନ୍ସପାୟାର ହେଲେ କି ନା, ଆମେ ବି ଏମିତି ରଖିବୁ। କାହିଁକି ନା ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କରିବି କି ଆପଣମାନେ ରଖନ୍ତୁ, କାହିଁକି ନା ଏଇ ପଇସା ଗୁଡ଼ା ଖାଇଥିଲେ ଆମେ ଖାଇ ଦେଇଥାନ୍ତେ, କିନ୍ତୁ ଯେତିକି ବି ପଇସା ହେଇଛି, ତ ସେଇଟା ତ ମୁଁ ଲାଷ୍ଟରେ କହିବି କେତେ ହେଇଛି। ଆପଣମାନେ ଟିକେ ଗେସ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଆମ ପାଖରେ କେତେ ପଇସା ହେଇଥିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆମେ କ'ଣ କ'ଣ ନେଲୁ। ତ ଆମକୁ ଇୟରିଙ୍ଗସ୍ ବହୁତ ସାରା ପସନ୍ଦ ଆସିଥିଲା। ତ ତା ଭିତରୁ ଏଇ ଇୟରିଙ୍ଗସ୍ ଦୁଇଟା ପୁଅ ପିଲାଙ୍କର। ମୁଁ ମଧ୍ୟ ଆମେ 2ଟା ଇୟରିଙ୍ଗସ୍ ବାଛିଥିଲୁ, ଗୋଟେ ହେଉଛି ମୋ ଭଉଣୀର ଆଉ ଗୋଟେ ହେଉଛି ମୋର। ମୋ ଭଉଣୀ ବହୁତ ଖୁସି ଅଛି। ସେମାନଙ୍କ ପାଇଁ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକି ନା ସେମାନେ ଟଙ୍କାଟେ ଟଙ୍କାଟେ ଯୋଡ଼ିକି ତାଙ୍କୁ ଦିଆଯାଇଥିବା ପକେଟ୍ ମନିରୁ ସେମାନେ ରଖିଥିଲେ। ଯାହା ହଉ, ସେ ପଇସାରୁ କିଛି ଜିନିଷ ସେମାନେ କିଣିପାରିଲେ। ତ ଆପଣମାନେ ଗେସ୍ କଲେଣି ନା ନାହିଁ କେତେ ହେଇଥିବ? ଶୁଣନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ମୋ ପାଖରେ କେତେ ଟଙ୍କା ହେଇଥିଲା। ଟୋଟାଲ୍ 83,000 ଟଙ୍କା ଆମ ଅମୁହାରୁ ବାହାରିଥିଲା, ଆଉ ଯାହା ରେଷ୍ଟ ପଇସା ଥିଲା ଆମେ ହାତରୁ ଦେଇଥିଲୁ। ଆଉ ଗୋଟେ କଥା, ଆଉ ବହୁତ ଜଣ ମଧ୍ୟ ପୂର୍ବ ମୋର ଆର ବର୍ଷ ଭିଡ଼ିଓରେ କମେଣ୍ଟ କରିଥିଲେ କି ଏଇ ପଇସା ଅମୁହାରେ ରଖିଲ, ତାକୁ ଅଲଗା କେଉଁଠି ଇନଭେଷ୍ଟ କରିଥିଲେ ସେଟା ଡବଲ୍ ହେଇକି ଆସିଥାନ୍ତା। ଶୁଣନ୍ତୁ, ଅମୁହାରେ ରଖିବାରେ ଯେଉଁ ଖୁସି, ସେଇଟା କେଉଁଠି ଟ୍ରେଡ଼ିଂ କରିବାରେ ସେତିକି ଖୁସି ନାହିଁ। ତ ଆପଣମାନେ ଆପଣମାନଙ୍କ ହିସାବରେ ଠିକ୍ କରିଛନ୍ତି, ତ ମୋତେ ଏଇଟା ଠିକ୍ ଲାଗିଲା, ତ ମୁଁ ଏଇଟା କଲି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆମେ 3 ହଳ କାନଫୁଲ କିଣିଥିଲୁ, ତା ସହିତ ଆମକୁ 4ଟା ଗୋଲ୍ଡ କଏନ୍ ମଧ୍ୟ ମିଳିଥିଲା। ତ ଏଇ କାନଫୁଲଟା ହେଉଛି ପୁଅ ପିଲା 2 ଜଣଙ୍କର। ତ ୟା ପରେ ଯେଉଁଟା ସେଇଟା, ଏଇଟା ହେଉଛି ମୋର, ତ ସେଇଟା ହେଉଛି ମୋ ଭଉଣୀର। ତ ମ୍ୟାମ୍ ଆମକୁ ପ୍ୟାକ୍ କରିକି ଦେଇ। ମୁଁ ଧନ୍ୟବାଦ ଜଣେଇବି ଖିମଜି ଦୟା ଭାଇ କୋ ଗ୍ରୁପକୁ ଆଣ୍ଡ ଏଠାକାର ସମସ୍ତ ଷ୍ଟାଫ୍ମାନଙ୍କୁ, ସିକ୍ୟୁରିଟି ଭାଇମାନଙ୍କୁ ଆଉ ସ୍ୱର୍ଣ୍ଣପ୍ରଭା ମ୍ୟାମ୍କୁ ମୋର ସ୍ପେଶାଲ୍ thanks. ଦେଖନ୍ତୁ, ଆଜି ମଧ୍ୟ ଆମେ ଏଠାକାର ଲାଷ୍ଟ କଷ୍ଟମର, ସପ୍ ବନ୍ଦ ହେଇଗଲାଣି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।